ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଏହି ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତାର ଏହି ପୂତ ପବିତ୍ର ଅଧ୍ୟାୟ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ୩୧ ନମ୍ବର ଶ୍ଳୋକ, ଯେଉଁଥିରେ ଭଗବାନ ବାସୁଦେବ ଅର୍ଜୁନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ଆମେ ମଧ୍ୟ ପାଠ କରି ଶିକ୍ଷା ପ୍ରାପ୍ତ କରିଥିଲେ। ସେଇ ବ୍ରହ୍ମାଣ୍ଡ ଗୁରୁ, ଜଗତ ଗୁରୁ ଭଗବାନ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚରର ଗୁରୁ ଭଗବାନ ବାସୁଦେବଙ୍କ ଠାରୁ ଆମେ ମଧ୍ୟ ଶିକ୍ଷା ଲାଭ କରିଥିଲେ। ୩୧ ନମ୍ବର ଶ୍ଳୋକ ପାଠ କରି, ଯେଉଁ ଶ୍ଳୋକରେ ଭଗବାନ ବାସୁଦେବ ରାଜସ ବୁଦ୍ଧି ବିଷୟରେ ଶିକ୍ଷା ଦେଇଥିଲେ, ରାଜସ ବୁଦ୍ଧି କାହାକୁ କୁହାଯାଏ ସେ ବିଷୟରେ ଆମେ ଜ୍ଞାନ ଲାଭ କରିଥିଲେ। ଆଜି ଆମେ ଭକ୍ତବନ୍ଧୁ ତାମସ ବୁଦ୍ଧି କାହାକୁ କୁହାଯାଏ ସେ ବିଷୟରେ ଜାଣିବା। ଭକ୍ତବନ୍ଧୁ, ଭିଡ଼ିଓ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁ ନୂଆ ଭକ୍ତବନ୍ଧୁମାନେ ଆସିଛନ୍ତି ସେମାନେ ଯଥାଶୀଘ୍ର ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ସବସ୍କ୍ରାଇବ୍ କଲେ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ତତ୍କ୍ଷଣାତ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏହା ଅପୂର୍ବ ଜ୍ଞାନର ବିଷୟ। ଶ୍ରୀମଦ୍ଭଗବତ୍ ଗୀତା ଭଗବାନ ବାସୁଦେବଙ୍କ ହୃଦୟ ଜ୍ଞାନର ସାରବସ୍ତୁ ଏହା ଅଟେ। ତେଣୁ ଏହାକୁ ଗୋଟିଏ ଶବ୍ଦ ବି ଶୁଣିଲେ ଆପଣଙ୍କର ସମସ୍ତ ଅଜ୍ଞାନ ଜାତ ଭ୍ରମମାନ ଦୂର ହେଇଯିବ, ଜ୍ଞାନ ଜାତ ହେବ। ତେଣୁ ହେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଏହାକୁ ଏଡ଼େଇ ନ ଦେଇ ହୃଦୟର ସହିତ ସମସ୍ତ ଭିଡ଼ିଓ ମୋର ଆମୂଳଚୂଳ ଭିଡ଼ିଓ ପରିଦର୍ଶନ କରିବେ, ଦେଖିବେ, ଅଦ୍ଭୁତପୂର୍ବ ଜ୍ଞାନ ଲାଭ କରିବେ ଭକ୍ତବନ୍ଧୁ। ତେବେ ଆଉ ଡେରି ନକରି ଆସନ୍ତୁ ମୋର ପ୍ରାଣର ଭକ୍ତବନ୍ଧୁମାନେ, ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆରମ୍ଭ କରିବା ଆମେ ଶ୍ରୀମଦ୍ଭଗବତ୍ ଗୀତାର ପୂତ ପବିତ୍ର ଅଧ୍ୟାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ତେବେ ଆଜି ଭଗବାନ ବାସୁଦେବ ଅର୍ଜୁନଙ୍କୁ ଅପୂର୍ବ ଶିକ୍ଷା ପ୍ରଦାନ କରିବେ। ସେଇ ତ୍ରିଗୁଣର କଥା, ସତ ରଜ ତମ। ତମ ହେଉଛି ଅଧୋଗତିର ବାଟ ଏବଂ ସତ୍ୱ ହେଉଛି ଉର୍ଦ୍ଧ୍ୱଗତିର ବାଟ ଏବଂ ରାଜସ ହେଉଛି ମଧ୍ୟସ୍ଥଳର ବାଟ। ତିନୋଟି ଗୁଣ, ଗୋଟିଏ ହେଉଛି ସତ୍ୱ, ଗୋଟିଏ ହେଉଛି ରଜ, ଗୋଟିଏ ହେଉଛି ତମ। ଏଇ ତିନି ଗୁଣ ଭିତରେ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ଯେତେ ଜୀବ ଅଛନ୍ତି ସମସ୍ତେ ୟାରି ଭିତରେ ବନ୍ଧା ଭକ୍ତବନ୍ଧୁ। ୟାଠୁ ବାଦ ଦେଇ କେହି ରହିପାରିବେ ନାହିଁ କି ରହିନାହାନ୍ତି। ତେଣୁ ସତ୍ୱଗୁଣୀ ଯିଏ ହେବ ସେ ଉର୍ଦ୍ଧ୍ୱଗତି କରିବ, ସ୍ୱର୍ଗକୁ ଯିବ, ଦିବ୍ୟ ଶରୀର, ଭଗବାନଙ୍କ ଦିବ୍ୟ ଶରୀର ଲୀନ ହେବ ଅନ୍ତକାଳରେ। ରାଜସ ଯିଏ ହେବ, ରାଜସ ଗୁଣକୁ ଯିଏ ଆଶ୍ରୟ କରିବ ସେ ସ୍ୱର୍ଗକୁ ଯାଇପାରିବନି କି ନର୍କକୁ ଯାଇପାରିବନି, ସେ ପିତୃମାନଙ୍କ ଜାଗାରେ ରହିଯିବ। ପିତୃମାନେ ଯେଉଁଠି ରହନ୍ତି ପିତୃ ଲୋକରେ ସେ ରହିବ, ମଧ୍ୟସ୍ଥଳରେ ରହିବ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର। ତେଣୁ ସେ କେଉଁଠି ରହିବ ନା ପିତୃ ଲୋକରେ ରହିବ, ମଧ୍ୟସ୍ଥଳରେ ରହିବ। ସ୍ୱର୍ଗ ଆଉ ନର୍କ ମଧ୍ୟସ୍ଥଳରେ ରହିବ କିଏ ନା ରାଜସୀ। ଆଜି ଭଗବାନ କହୁଛନ୍ତି ତାମସ ବୁଦ୍ଧିର କଥା, ଯାହା ନିକୃଷ୍ଟ ଗୁଣ, ଯେଉଁ ଗୁଣକୁ ଆଶ୍ରୟ କଲେ ମଣିଷର ଅଧୋଗତି ହେଇଯାଏ, ଭଗବାନଙ୍କ ସହିତ କେବେ ବି ତାର ଆଉ ଦର୍ଶନ ହେଇପାରେ ନା, ଭଗବାନଙ୍କ ସାକାର ମୂର୍ତ୍ତିକି ମଧ୍ୟ ସେ ଦେଖିପାରେ ନା। ଅଦ୍ଭୁତପୂର୍ବ ଜ୍ଞାନ ଭକ୍ତବନ୍ଧୁ, ଯେ ତାମସିକ ଗୁଣ, ଯେ ତାମସ ଗୁଣକୁ ଆଶ୍ରୟ କରେ ଭଗବାନ ତାକୁ ନୀଚ ଗତି ପ୍ରାପ୍ତ କରେଇ ଦିଅନ୍ତି। ଯା ପାପ କର, ପାପ କର, ଆହୁରି ତଳକୁ ଯା, ଆହୁରି ତଳକୁ ଯା, ଆହୁରି ତଳକୁ ଯା। ସେ ନର୍କ ଭୋଗେ। ଅଧୋଗତି ଫଳରେ ସେ କ'ଣ ହୁଏ? ବୃକ୍ଷ, କୀଟ, ପତଙ୍ଗ, ପଶୁ ଆଦି ଯୋନିରେ ଜନ୍ମ ଲାଭ କରିଥାଏ। ତେଣୁ ସାତ୍ତ୍ୱିକ ଗୁଣକୁ ଯେ ଆଶ୍ରୟ କରେ ସେ ଉର୍ଦ୍ଧ୍ୱଗତି କରେ, ଯେ ରାଜସ ଗୁଣକୁ ଆଶ୍ରୟ କରେ ସେ ମଧ୍ୟସ୍ଥଳରେ ବା ପିତୃଲୋକରେ ରୁହେ, ଏବଂ ତାମସ ଗୁଣକୁ ଯିଏ ଆଶ୍ରୟ କରେ ତାର ଅଧୋଗତି ହେଇଥାଏ। ସେ ଭଗବାନଙ୍କୁ କେବେ ବି ଆଉ ପାଇପାରେ ନା। ଯେତେ ଚେଷ୍ଟା କରେ ନିଜର ପାପ ବଳରେ, ନିଜ ତମ ଗୁଣକୁ ଆଶ୍ରୟ କରିଥିବାରୁ ନିଜର ପାପ ବଳରେ ସେ ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ ଅଧୋଗତି ତାର ହୁଏ, ନର୍କକୁ ଚାଲେ। ଏମିତି ଗୋଟିଏ କାହାଣୀ ଅଛି ଭକ୍ତବନ୍ଧୁ। ଭଗବାନ ଥରେ ଭକ୍ତକୁ କହିଲେ, ଯମରାଜ କହିଲେ, ମୃତ୍ୟୁ ହେଇଗଲା ଜୀବର, ଜୀବ ଯମଲୋକରେ ପହଞ୍ଚିଲା। ଚିତ୍ରଗୁପ୍ତ ପାଞ୍ଜି ଖୋଲିଦେଲେ ଏବଂ ତାର ଭଲ ମନ୍ଦ କଥା ସବୁ ବାହାର କରି ଜୀବନ କାଳ ଭିତରେ ସେ ଯାହା ପାପ କରି ଯାହା ପୁଣ୍ୟ କରିଛି ସବୁ ପଢ଼ାଗଲା, ଦେଖାଗଲା ତାର ପୁଣ୍ୟ ଅଧିକ ଅଛି, ପାପ କର୍ମ କମ୍ ଅଛି। ଯମରାଜ କହିଲେ, ଆଚ୍ଛା ବତ୍ସ, ତୁମେ କ'ଣ ଆଗ ଭୋଗ କରିବ? ତୁମେ ପାପ ଆଗ ଭୋଗ କରିବ ନା ପୁଣ୍ୟ ଆଗ ଭୋଗ କରିବ? ବିଚରା ଲୋକଟି ମୁଣ୍ଡରେ ଭ୍ରମିତ ହେଇଗଲା, କହିଲା କ'ଣ କରିବି, ପାପ ତ ମୋର ଅଳ୍ପ ଅଛି, ପାପତକ ଭୋଗ କରିଦେଲା ପରେ ପୁଣ୍ୟକୁ ଆରାମରେ ମୁଁ ଆନନ୍ଦରେ ଭୋଗ କରିବି। କିନ୍ତୁ ମୂର୍ଖ ଜୀବ ଜାଣିପାରିଲା ନାହିଁ ଆଗ ପାପ ଭୋଗ କଲେ ତାର କେମିତି ଅଧୋଗତି ହେଇଯିବ। ଜୀବକୁ ପଚାରିଲେ ଯମରାଜ, ଆରେ ଜୀବ, କ'ଣ ତୁ ଭୋଗ କରିବୁ? ତୋର ପାପ ଅଳ୍ପ କିଛି ଅଛି, ପୁଣ୍ୟ ବହୁତ କିଛି ଅଛି, ତୁ କ'ଣ ଭୋଗ କରିବୁ? ଭ୍ରମିତ ହେଇଗଲା ଜୀବ। ଜୀବ କହିଲା, ଯମରାଜ ଆପଣ ମୋତେ ଏଇ ବର ଦିଅନ୍ତୁ, ମୁଁ ଆଗ ପ୍ରଥମେ ମୋର ଯେଉଁ ଅଳ୍ପ କିଛି ମାତ୍ରାରେ ପାପ ଅଛି ମୁଁ ତାକୁ ଭୋଗ କରିବି, ତାକୁ ଭୋଗ କରିସାରିଲା ପରେ ମୁଁ ମୋର ପୁଣ୍ୟକୁ ଆରାମରେ ଆନନ୍ଦରେ ହସ ଖୁସିରେ ବସି ଭୋଗ କରିବି। ଯମରାଜ କହିଲେ, ତଥାସ୍ତୁ, ତାହା ହିଁ ହେଉ। ଜୀବ ଆଜ୍ଞା ଭୋଗ କଲା ପାପ। ପାପ ଯେତେବେଳେ ଅଳ୍ପ ଥିଲା, ପାପ ଭୋଗ କରିବା ହେତୁ ପାପ ଭିତରେ ଯେତେବେଳେ ପଶିଗଲା, ପୁଣି ପାପ କର୍ମ କଲା, ପାପ ବଢ଼ିଲା ଆଜ୍ଞା। ପାପ କ୍ଷୟ କ'ଣ ହେବ? ପାପ ଭିତରେ ଯେତେବେଳେ ପଶିଗଲା, ପାପ କର୍ମ କରିବାକୁ ଚାଲିଲା। ଯେମିତି ଗୋଟିଏ ମିଛ କଥା ଆପଣ କହିବେ, ସେ ମିଛ କଥାକୁ ଲୁଚେଇବା ପାଇଁ ଆପଣ ହଜାରେ ମିଛର ଆଶ୍ରୟ ନେବେ, ହଜାରେ ମିଛକୁ ଘୋଡ଼େଇବା ପାଇଁ ଲକ୍ଷେ ମିଛର ଆଶ୍ରୟ ନେବେ, ଲକ୍ଷେ ମିଛକୁ ଘୋଡ଼େଇବା ପାଇଁ କୋଟି କୋଟି ନିୟୁତ ନିୟୁତ ଲକ୍ଷ ମିଛର ଆଶ୍ରୟ ନେବେ। ଏହା ଫଳରେ କ'ଣ ହେବ ନା ଅଧୋଗତି ହେବ, ପାପ ବଢ଼ି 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 ଚାଲିବ। ଜୀବର ଆଜ୍ଞା ସେମିତି ଦଶା ହେଲା। ଜୀବ କ'ଣ କଲା ନା ପାପ ଯେତେବେଳେ ଆଗ ଭୋଗ କଲା, ସେ ପାପରେ ପଡ଼ି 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 ସେ ନର୍କଗାମୀ ହେଇଗଲା। ତାର ପୁଣ୍ୟ ଏପଟେ ଧୀରେ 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 ଯାହା ସବୁ ପୁଣ୍ୟ କରିଥିଲା ସବୁ କଟିଗଲା, ଜିରୋ, ଶୂନ୍ୟ ହେଇଗଲା। ଆଉ ସେ ଫେରି ପାରିଲାନି ସେ ନର୍କରୁ। ଯମଲୋକ ଯମରାଜଙ୍କୁ ଆସିକି ପ୍ରଶ୍ନ କଲା, ଯମରାଜ ଆପଣ କ'ଣ ମୋତେ କହୁଥିଲେ ମୋର ଅଳ୍ପ କିଛି ପାପ ଅଛି, ମୋ ପାପ କ'ଣ ଏପର୍ଯ୍ୟନ୍ତ ସରୁନାହିଁ? ଆରେ ମୂର୍ଖ ଜୀବ, ତୋ ମୁଣ୍ଡରେ ଟିକେ ଭେଜା ଥିଲେ ତୁ ଜାଣିଥାନ୍ତୁ। ଆରେ ତୁ ସିନା ଆଗୁଆ ପୁଣ୍ୟ ଭୋଗ କରିଥାନ୍ତୁ, ପୁଣ୍ୟ ଭୋଗ କରିଥିଲେ ତୁ ଭଲ କର୍ମ କରିଥାନ୍ତୁ, ଭଲ କର୍ମ କରିବା ଦ୍ୱାରା ତୋ ପୁଣ୍ୟ ଆହୁରି ବଢ଼ିଥାନ୍ତା, ପାପ ଧୀରେ ଧୀରେ କଟି ଯାଇଥାନ୍ତା। ତୁ ମୂର୍ଖ ଜୀବ କ'ଣ ଭାବିଲୁ ନା ମୁଁ ମୋର ଯେଉଁ ଅଳ୍ପ କିଛି କ୍ଷଣ ପାପ ଅଛି ମୁଁ ତାକୁ ଭୋଗ କରିଦେବି, ପାପ ସରିଗଲା ପରେ ମୁଁ ଆନନ୍ଦରେ ହସ ଖୁସିରେ ଛାତିରେ ହାତ ବାଡ଼େଇ ମୁଁ କ'ଣ କରିବି, ମୋର ପୁଣ୍ୟକୁ ଉପଭୋଗ କରିବି। ମୂର୍ଖ ଜୀବ କ'ଣ କଲୁ ତୁ? ତୁ ଜାଣି ଜାଣି ତୋର ପୁଣ୍ୟ କର୍ମକୁ ନର୍କରେ ମିଶାଇ ଦେଲୁ। ଆରେ ମୂର୍ଖ, ତୁ ଯେତେବେଳେ ପାପ କର୍ମର ଭୋଗ କରିବା ପାଇଁ ଇଚ୍ଛା କଲୁ, ସେତେବେଳେ ପାପ କରି ଚାଲିଲୁ, ପାପ କରି ଚାଲିଲୁ, ପାପ କରି ଯେଉଁ ପୁଣ୍ୟ ତୋର ସଞ୍ଚୟ ହେଇକି ଥିଲା ସେ ପୁଣ୍ୟ ସବୁ ସରିଯାଇଛି, ତୁ ଆଉ ଲେଉଟି ପାରିବୁ ନାହିଁ ନର୍କରୁ, ତୁ ନର୍କର କୀଟ ହେଇ ଜନ୍ମ ହେଉ। ତେଣୁ ଭକ୍ତବନ୍ଧୁ, କଥା କହିବାର ବାହୁଲ୍ୟ ହେଉଛି ସଦାସର୍ବଦା ସତ୍ୱଗୁଣୀ ହେବା ଆବଶ୍ୟକ। ସତ୍ୱଗୁଣୀ ହେଲେ ଜୀବନରେ ଯାହା ଆମର ଯାହା ସବୁ ପାପ ଥିବ ତାହା କ୍ଷଣକେ ଧ୍ୱଂସ ହେଇଯିବ। ଭଗବାନ ଏଇ ଗୀତା ମାଧ୍ୟମରେ କହିଛନ୍ତି, ଜ୍ଞାନ ଏମିତି ଏକ ପଦାର୍ଥ ଯେମିତି ଅଗ୍ନିରେ କାଠ ବାଉଁଶ ଯାହା କିଛି ପଡ଼ୁଛି, ଅଗ୍ନି ବାଛ ବିଚାର ନାହିଁ, ସବୁ ପୋଡ଼ିକି ପାଉଁଶ କରିଦେଉଛି। ସେମିତି ଯେତେବେଳେ ଆପଣଙ୍କ ହୃଦୟରେ ଜ୍ଞାନ ଜାଗ୍ରତ ହେବ, ଅର୍ଥାତ୍ ଆପଣ ଯେତେବେଳେ ଜ୍ଞାନ ପ୍ରାପ୍ତି କରିବେ ବା ଜ୍ଞାନ ପ୍ରାପ୍ତି ହେଇଯିବ ଆପଣଙ୍କର, ସେତେବେଳେ ଅଜ୍ଞାନ ରୂପକ ଅନ୍ଧକାର ଭିତରେ ଯେତେ ଯାହା ପାପ ସବୁ ଥିବ ସେଇ ଜ୍ଞାନାଗ୍ନିରେ ପଡ଼ି ସବୁ ଧ୍ୱଂସ ହେଇଯିବ। ତେଣୁ ଆମକୁ ସଦାସର୍ବଦା ସତ୍ୱଗୁଣର ଆଶ୍ରୟ ନେବା ଉଚିତ। ତେବେ କଥା ବାହୁଲ୍ୟରେ ଆମେ ଏତେ ବାଟ ଚାଲିଗଲେ। କଥା ଥିଲା ଆମର କ'ଣ ନା ତାମସ ବୁଦ୍ଧି କାହାକୁ କୁହାଯାଏ। 32 ନମ୍ବର ଶ୍ଳୋକ, ଅଧର୍ମଂ ଧର୍ମମିତି ଯା ମନ୍ୟତେ ତମସାବୃତା ସର୍ବାର୍ଥାନ ବିପରୀତାଂଶ ବୁଦ୍ଧି ସା ପାର୍ଥ ତାମସୀ। ତେଣୁ ଯେଉଁ କାହାଣୀଟିର ଆମେ ଅବତାରଣା କଲେ ଭକ୍ତବନ୍ଧୁ, ତାର ବାହୁଲ୍ୟ ହେଉଛି ତାମସ ବୁଦ୍ଧି। ତାମସ ବୁଦ୍ଧି ଦ୍ୱାରା ସେ ଭ୍ରମିତ ହୋଇ ନିଜର ପାପକର୍ମ ଭୋଗ କରିବା ପାଇଁ ଇଚ୍ଛା ପ୍ରକାଶ କଲା, ଯାହା ଫଳରେ ତାର ସମସ୍ତ ପୁଣ୍ୟ କଟିଯାଇ ସେ ପାପ ଭାରା ବଢ଼ି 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 ସେ ନର୍କରେ ବାସ କଲା, ନର୍କର କୀଟ ହୋଇ ଜନ୍ମ ହେଲା। ଆଉ ସେ ନର୍କ ଭିତରୁ ବାହାରି ପାରିଲା ନାହିଁ ସାମାନ୍ୟ ଭ୍ରମିତ ଗୁଣ ଯୋଗୁଁ। କେଉଁ ଗୁଣ ତାକୁ ଭ୍ରମିତ କଲା ନା ଏଇ ତାମସ ବୁଦ୍ଧି। ତାମସ ବୁଦ୍ଧି କ'ଣ ଆଜି ଆମେ ସେ ବିଷୟରେ ଆଲୋଚନା କରିବା। କେଉଁ ବୁଦ୍ଧି ବଳରେ ଆମେ ଭ୍ରମିତ ହେଉ, ଭଲ ମନ୍ଦ ବିଚାର କରିପାରୁନା, ସେଇ ବୁଦ୍ଧିର କଥା ଭଗବାନ ବାସୁଦେବ ଆଜି ଶିକ୍ଷା ଦେଉଛନ୍ତି। କ'ଣ ନା ଅଧର୍ମଂ ଧର୍ମମିତି ଯା ମନ୍ୟତେ ତମସାବୃତା ସର୍ବାର୍ଥାନ ବିପରୀତାଂଶ ବୁଦ୍ଧି ସା ପାର୍ଥ ତାମସୀ। ଯେଉଁ ବୁଦ୍ଧି ତମ ଗୁଣାଚ୍ଛନ୍ନ, ତାମସ ତମ ଗୁଣାଚ୍ଛନ୍ନ ହୋଇ, ଯେଉଁ ବୁଦ୍ଧି ତମ ଗୁଣାଚ୍ଛନ୍ନ ହୋଇ ଧର୍ମକୁ ଅଧର୍ମ, ଧର୍ମକୁ ସେ ଅଧର୍ମ ବୋଲି ଭାବେ, ଅଧର୍ମକୁ ଧର୍ମ ବୋଲି ଭାବେ, କିଛି ଜାଣିପାରେ ନା। ଯିଏ ଅଧର୍ମ ତାକୁ ସେ ଧର୍ମ ବୋଲି ଭାବେ, ଯିଏ ଅନ୍ୟାୟ ତାକୁ ନ୍ୟାୟ ବୋଲି ଭାବେ, ଯାହା ପାପ ତାକୁ ପୁଣ୍ୟ ବୋଲି ଭାବେ, ଯିଏ ପୁଣ୍ୟ ତାକୁ ପାପ ବୋଲି ଭାବେ, ଯେ ସୁଖ ତାକୁ ଦୁଃଖ ବୋଲି ଭାବେ, ଯେ ଦୁଃଖ ତାକୁ ସୁଖ ବୋଲି ଭାବେ, ଯେ ଧର୍ମ ତାକୁ ଅଧର୍ମ ବୋଲି ଭାବେ, ଯେ ଅଧର୍ମ ତାକୁ ଧର୍ମ ବୋଲି ଭାବେ। ଭଗବାନ କହିଲେ ଯେଉଁ ବୁଦ୍ଧି ତମ ଗୁଣାଚ୍ଛନ୍ନ ହୋଇ ଧର୍ମକୁ ଅଧର୍ମ, ଅଧର୍ମକୁ ଧର୍ମ ମନେ କରେ, ସମସ୍ତ ଭଲ କଥାକୁ ମନ୍ଦ ବିଚାରେ, ତାହାକୁ ତାମସ ବୁଦ୍ଧି କୁହାଯାଏ। ତେଣୁ ଆଲୋଚନା ଆପଣଙ୍କ ମନକୁ ପାଇଥିବ ଏବଂ ଏହା ହେଉଛି ସତ୍ୟ ବା ଜ୍ଞାନ। ଏହା ହିଁ ହେଉଛି ଜ୍ଞାନ। ଭଲ ଜିନିଷକୁ ଜାଣିବା, ଅନ୍ଧକାର ଆଲୁଅକୁ ଚିହ୍ନିବା ହେଉଛି ଜ୍ଞାନ। ଭଗବାନଙ୍କୁ ପ୍ରାପ୍ତି କରିବା ହେଉଛି ଜ୍ଞାନ। ତେଣୁ ଭଗବାନ କହିଲେ ଯେଉଁ ବୁଦ୍ଧି ତମଗୁଣାଚ୍ଛନ୍ନ ହୋଇ ଧର୍ମକୁ ଅଧର୍ମ, ଅଧର୍ମକୁ ଧର୍ମ ମନେ କରେ, ସମସ୍ତ ଭଲ କଥାକୁ ମନ୍ଦ ବିଚାରେ, ତାହାକୁ ତାମସ ବୁଦ୍ଧି କୁହାଯାଏ। ଯେଉଁ ବୁଦ୍ଧିର ବଳେ ବୀର ଧର୍ମକୁ ଆଣେ ଅଧର୍ମର, ଭଲକୁ ମନ୍ଦ ମନେ କରେ, ହିତକୁ ବିପରୀତ ଧରେ, ଏ ବୁଦ୍ଧି ତମଚ୍ଛନ୍ନ ହୋଇ, ହେ ତାମସ ବୁଦ୍ଧି ୟାର ହୋଇ। ତାମସ ବୁଦ୍ଧି ଏହାକୁ କୁହାଯାଏ। ତେଣୁ ଭକ୍ତବନ୍ଧୁ, ଆଜି 32 ନମ୍ବର ଶ୍ଳୋକରେ ଆମେ ଭଗବାନ ବାସୁଦେବଙ୍କ ଠାରୁ ଶିକ୍ଷା ଲାଭ କଲେ ତାମସ ବୁଦ୍ଧି କାହାକୁ କୁହାଯାଏ। ତେବେ ଆଜି ତ ସମୟ ହେଇଗଲାଣି ଭକ୍ତବନ୍ଧୁ, ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ଯାହା ଯାହା ଦୋଷାଦୋଷ ଥିବ ନିଜ ନିଜ ଗୁଣରେ ଏ ଅଧମକୁ କ୍ଷମା କରିଦେବେ ଏବଂ ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଶ୍ରୀମଦ୍ଭଗବତ୍ ଗୀତାର ଏହି ଅପୂର୍ବ ପୂତ ପବିତ୍ର ଅଧ୍ୟାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି।